ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସ୍ୱାମୀ ହାତରେ ଚାଲିଗଲା ସ୍ତ୍ରୀର ଜୀବନ। ଆଜି ଏକ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ। ଢେଙ୍କାନାଳ ସହର ବାଜି ଚୌକରେ ରକ୍ତର ଛିଟା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତ ସ୍ୱାମୀ ଭଡ଼ାରେ ନିଜ ପରିବାର ସହ ରହୁଥିଲେ। ଗତ 10 ଦିନ ତଳେ ସେ ଛୁଟିରେ ଆସିଥିଲେ। ପାରିବାରିକ କଳହ ଓ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ଲାଗି ରହିଥିଲା। ଆଜି ଭୋର ସମୟରେ ଅଭିଯୁକ୍ତ ସ୍ୱାମୀ ଏକ ଫ୍ୟାନ୍ ରଡ୍ରେ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିଲା। ପରେ ପରେ ଗୁରୁତର ଆହତ ଅବସ୍ଥାରେ ମମତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଆକ୍ରମଣ ପରେ ଅଭିଯୁକ୍ତ ସ୍ୱାମୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ତାଲାଟା ଫିଟେଇଲା ଆଉ ତାଲାଟା ଦେଇକି ଆସିଲି। ସେ ପଶି ଆସିଛି ଆଉ ଚାରି ପାଞ୍ଚ ଥର ମୋ ମାଆକୁ ଦେଲେ ଫାଇନାଲ କରିକି, କଫର ବାଇକି କରିକି ତା ଶାଶୁ ଶ୍ୱଶୁର ସମସ୍ତେ। ଆମେ କହିଲୁ ଘର ଦୁଆର ସାରିକି ସବୁ ଯାଇକି କୁଆଡ଼େ ଲୁଚିକି ରୁହ। ଆମରି ଘରେ ଆଣିକି ଛାଡ଼ିଲେ। କାଉନସିଲର ଲେଖା ଦେଲା, ଥାନାରେ ପାଞ୍ଚ ଛଅ ଥର ଲେଖା ପଡ଼ା ହେଲା। ପଞ୍ଜାବରେ ଦେଇକି ବାଡ଼େଇଲା ହାତ ଭଡ଼ାକୁ ଥିଲା ତା ଘରେ ମାଇଲା ଯେ ପୁଲିସ ନେଇକି ତାକୁ ଟିକେ ଏଠୁ ନେଇଯିବେ ଥାନାକୁ।
ଆହୁରି ଏକର ଟଙ୍କା ମାରିନାହାନ୍ତି, ଛାଡ଼ି ସେ କହିନାହାନ୍ତି, ସେ ମାରିନାହାନ୍ତି।